Good morning. କ'ଣ ଆଜି ଆଇଟମ୍ ଚାଲିଛି?
ଦହି ବାଇଗଣ।
ହଁ?
ଦହି ବାଇଗଣ।
ଦହି ବାଇଗଣ କାଇଁ? ତମ ଦହି ନଥି, ବାଇଗଣ ଏପଟେ ଛଣାଛଣି ଚାଲିଛି ଜୋରସୋରରେ। So friends, good morning and welcome back to another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ରୋଷେଇ କରି କରି ଗୋଟେ ପିଲାଟେ କ'ଣ ଖାଉଛି, ଦାନ୍ତେଇଲେ ଲୁଚେଇ ଲୁଚେଇ ଏଇଟା ଖାଉଛନ୍ତି। ଆଉ ସାଙ୍ଗମାନେ, ଏବେ 2 ଦିନ ହେଲା ଟିକେ ବ୍ଲଗ୍ କରିନଥିଲି, ଯେଉଁ ପ୍ରବଳ ମାତ୍ରାରେ ଖରା, ସେ ଖରାକୁ ତାପରେ ସେପଟେ ବଡ଼ ଭଉଣୀ ପଳେଇଲା, ଆଉ କିଛି ବ୍ଲଗ୍ ଫ୍ଲଗ୍ ବି କରିବା ପାଇଁ ଭଲ ଲାଗିଲାନି। 2 ଦିନ ହେଲା ଟୋଟାଲି ବ୍ଲଗ୍ କରିନୁ। ଆଉ ଆଜି କିଏ ଆସିଛି, ମାନେ କାଲି ଆସି ଆମେ ଦେଖେଇନୁ, କିନ୍ତୁ ଏବେ ଦେଖେଇବୁ ନା ନାହିଁ ମ୍ୟାଡ଼ାମ୍? ହୁଁ, ଚାଲ, ସେଥିପାଇଁ ଆଜି ଟିକେ ଚାଲିଛି ଦହି ବାଇଗଣ ଆଉ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣାଛଣି ହବ ନା କ'ଣ? ଖାଇବା ଜୋରସୋର ପ୍ରିପାରେସନ୍ ଚାଲିଛି। ଆଉ ସାଙ୍ଗମାନେ, ଆପଣମାନେ କହୁଥିଲେ ନା, ଆଉ କ'ଣ ଏତେ ଗେଲି ଲୁଗା ରଖିଛନ୍ତି, ଅପାକୁ ଦେଲେନି? କ'ଣ ପାଇଁ ଦେଲେନି ଅପା? କ'ଣ ପାଇଁ ଅପାକୁ ଦେଲେନି? ସେ ତମକୁ କ'ଣ, ତମେ ଖାଲି ରୋଷେଇ କରି କରି ଖାଇବ। ତ ସାଙ୍ଗମାନେ, ଆମ ମ୍ୟାଡ଼ାମ କହୁଥିଲେ କି ଥାଉ, ଲୁଗା ଆଣନି, ମୋ ଲୁଗାରୁ ମୁଁ ଗୋଟେ ଅପାକୁ ଦେଇଦେଇ। କିନ୍ତୁ ମୁଁ ହିଁ କହିଲି, ଯୋଉ ପର୍ଯ୍ୟନ୍ତ ଅଛି, ଯଦି ମୋର ସେମିତି କିଛି ଅସୁବିଧା ଯେତେବେଳେ ହବ, ତମ ପାଖରେ ଯଦି ଥିବ ତମେ ଦେଇଦେବ। ଏବେ ମୁଁ ମାର୍କେଟରୁ ଆଣିକି ଦେଇଦେଉଛି, ତମେ ତମର କାହିଁକି ଲୁଗା ଦେବ? ସେଥିପାଇଁ ମ୍ୟାଡ଼ାମ ତାଙ୍କର ଲୁଗା ଦେଲେନି। କିନ୍ତୁ ମ୍ୟାଡ଼ାମ ଚାହୁଁଥିଲେ ତାଙ୍କ ଲୁଗାଟା ଦେଇଦେବେ, କାହିଁ ଅଯଥା ପଇସା ଖର୍ଚ୍ଚ କରିବ, ଆଉ ମୋ ପାଖରେ ଅଛି ଦେଇଦିଅ, ମ୍ୟାଡ଼ାମ ଚାହୁଁଥିଲେ। କିନ୍ତୁ ମୁଁ ହିଁ କହିଲି ନାଇଁ ଥାଉ, କାହିଁକି ନା ସାଙ୍ଗମାନେ, ପୁଣି କେତେବେଳେ ଯଦି ଝଗଡ଼ା ହବ ନା, ମ୍ୟାଡ଼ାମ କହିଦେବେ ଦେଖ ତମ ହଁ, ମୋ ଲୁଗା ନେଇକି ତମ ଅପାକୁ ଦେଇଦେଲ, ମୋ ବାପା ମା ମତେ ଲୁଗା ଦେଇଥିଲେ ପିନ୍ଧିବାକୁ, ତମେ ତମର ସେ ଯୋଉ କ'ଣ କୁହନ୍ତି ଔକାତରେ ନେଇ ଗୋଟେ ଲୁଗାଟେ କିଣିକି ଦେଇ ପାରିଲାନି ତ ଭଉଣୀକି, ମୋ ଲୁଗା ନେଇକି ଦେଇଦେଲ, ଏମିତି ଆଉଥରେ କାଳେ କହିବେ, ଝଗଡ଼ା ହବ।
ତମେ ଖାଲି ମନରେ ଭାବୁଛ।
ଏବେ ତମେ କ'ଣ କହିଲ? ହଁ, ଝଗଡ଼ା ହେଲେ କହିଥିଲ। ଏବେ ଇଆ ଏବେ କେତେ ସେକେଣ୍ଡ ପୂର୍ବରୁ କହିଲ।
ମୁଁ କହିଲି, ତମେ ଏଇନୁ କହିବ ବୋଲି କହିଲି।
ହଁ, ମୁଁ କହିବି ନା ତମେ କହିବ ବୋଲି? ଯାହା ଲୁଗା ସିଏ କହିବ, ମୁଁ କାହିଁ କହିବି? ମତେ ତ ଭଲ ନା, ହାତକୁ ଦି ପଇସା ଲାଗିଲାନି, ବାସ୍। ମୁଁ କାହିଁ କହିବି? ତମ ଲୁଗା ସରିବ, ତମେ କହିବ ନା ମୁଁ କହିବି? ଗୋଟେ ପିଲାଟେ ଖାଉଛି ଯେ ହଜବେଣ୍ଡ କହୁନି ହେଲେ ନେଇ ଖା, ଅଇଁଠା ମୁଁ ଖାଉନି ହେଲା। ଚାଲ, ଆହୁରି ଆଜି କ'ଣ କ'ଣ ହେଉଛି ତ ଦେଖିବା ଦିନ ସାରା। 2 ଦିନ ହେଲା ତ ବ୍ଲଗ୍ କରିନି, ଆପଣମାନେ ବହୁତ ମିସ୍ କରୁଥିଲେ, ମୋତେ ବି ଭଲ ଲାଗୁନଥିଲା, ମୁଁ ବି ବ୍ଲଗ୍ କରିନି ବୋଲି। ଆଜି ନେତା ଗେଟଅପ୍ ହେଇଯାଇଛି, ଯୋଉ ଭଳିଆ ଗରମ ଫରମ ହେଉଛି, ଆଉ ଦେହ ତ ଏମିତି ଇଚ୍ଛା ହଉନି କି ମାନେ ଗଞ୍ଜି ବି ପିନ୍ଧିବା ପାଇଁ। କ'ଣ କରିବା, ପିନ୍ଧିବାକୁ ତ ପଡ଼ିବ ଆପଣମାନଙ୍କ ପାଇଁ, ନହେଲେ ବ୍ଲଗ୍ରେ ଖୋଲା ଦେହରେ ଆଉଥରେ ପଳେଇ ଆସିବ ମୋର ଷ୍ଟିଲ୍ ବଡି। ମ୍ୟାଡ଼ାମ ଆସିଲାନି, ସେଥିପାଇଁ ରୋହିତ ଆସି ହେଲ୍ପ କରିବା ପାଇଁ।
ସେମିତି କୁହନି, ସମସ୍ତେ କହିବେ ମତେ।
ସତ କଥା ନା, ତମେ ଆସିଲାନି ସେଥିପାଇଁ ତ ରୋହିତ ହେଲ୍ପ କରିଛି। ରୋହିତ ଦହି ବାଇଗଣଟା ହବ, ତା ଛୁଙ୍କଟା ରୋହିତ ପ୍ରିପାରେସନ୍ କରୁଛି। ଦହି ପଳେଇ ଆସିଲା, ବର୍ତ୍ତମାନ କଟିଂ ଚାଲିଛି। ଦିଅର ଭାଇ ତ ମିଶିକି ଆଜି ପ୍ରିପାରେସନ୍ କରୁଛନ୍ତି ଦହି ବାଇଗଣ। କ'ଣ ଦହି ସେଥିରେ ପଡୁଛି, ଆଉ ଛୁଙ୍କ ଦିଆହବନି?
ଛୁଙ୍କ ଉପରେ ପଡ଼ୁଛି, ଥଣ୍ଡା ପକା।
ମୁଁ କହିଲି ବୋଲେ ଟିକେ ଛୁଙ୍କଟା ଘାଣ୍ଟି ଦେଲେ।
ନହେଲେ ମତେ ଆଉଛି କି? ମୁଁ ଖାଉନି।
ସେଟା ଶିଖୁଛନ୍ତି, ଶିଖୁଛନ୍ତି।
ତମେ ଟିକେ ଶିଖୁନ।
ମତେ ତ ପୁରା ହଉଛି, ଆଉ ମୁଁ ତ ରହିଲି ଖାଇବା ପାଇଁ, ତମେ ଦି ଜଣ କରିବ, ମୁଁ ଖାଇବି।
ନା, ମୁଁ ରହିଲି ଖାଇବା ପାଇଁ, ତମେ ଦି ଜଣ କରୁଛ। ବନ୍ଦ କରିଦେଲି।
ତମେ ବୋଲେ ସମାନ।
ମସ୍ତ, ପାଟିରୁ ଲାଳ ଆସିଲାଣି ନାଇଁ?
କାହାର? ତମର?
ଦି ଜଣ ଆଗର।
ମୋ ନା ତମ ଦି ଭାଇ।
ମତେ ତ ଖାଇବା ତ, ମୁଁ କଣ ପାଇବି, ପାଟିରୁ ବାହାରିବ।
ମୁଁ ବି ତ ଖାଇବି।
ତମେ ଶେଷରେ ଖାଇ ନା, ଆମେ ଖାଇସାରିଲା ପରେ, ସେଥିପାଇଁ। ତୁ ଦହି ବାଇଗଣ କରୁଛୁ ନା ପାମ୍ପଡ଼ ଖାଉଛୁ? ହୁଁ।
ରୋଷେଇ କରୁ କରୁ ପାମ୍ପଡ଼ ଟିକେ ଖାଇଲେ ମଜା ଲାଗେ।
ଦହି ବାଇଗଣଟା ପୁରା ଛୁଙ୍କ ଦିଆହେଲା, ମସ୍ତ। ଶିଖିଗଲ?
ମୁଁ ଦେଖୁଛି ଠିଆ ହେଇକି।
ଶିଖିଲ କି?
ମତେ ଆଉନଥିଲା ତ।
ନୁହଁ, ପାମ୍ପଡ଼ ଇଲି ଇଲି ଗଲାଣି ରୋହିତ।
ଖାଉନି ପାମ୍ପଡ଼।
ଗୋଟେ ପିଲାଟା ଆଜି ରାଗିଛି, ପାମ୍ପଡ଼ ଖାଇବନି, ଆମେ ଖାଇବୁ। ଚାଲ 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 ଚାଲ।
6.5 hours later.
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କହୁଥିଲି ନା ଆଜି ଘରୁ କିଏ ଆସୁଛି କ'ଣ ଦେଖେଇବି। ତ ଦେଖନ୍ତୁ ଆଜି କିଏ ଆସିଛନ୍ତି ଆଉ ଏପଟେ ସବୁ ମିଶିକି କ'ଣ କରୁଛନ୍ତି। ଗେଲି ଏପଟେ ଦେଖନ୍ତୁ, ମୋ ମାଉସୀ ଆସିଛି ଆଉ ମାଉସୀ ଗେଲିକି ଆଜି ହେଲ୍ପ କରୁଛନ୍ତି। ତ ଦେଖନ୍ତୁ ମିଶିକି କ'ଣ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଶାଶୁ ବୋହୂ ମିଶିକି କେମିତି ରୋଷେଇ କରୁଛନ୍ତି ଆଜି। କେନ ତତେ କାଟିବାକୁ କହିଦେଇଛନ୍ତି?
ମତେ ଆସୁନି ଆଉ।
ଖାଇବାର ଅଛି ନା?
ଭିଡ଼ିଓ କରିକି ଟଙ୍କା କାଟୁଛୁ ଆଉ।
ନିଅ, କେତେ ଥର?
ଆଉ 10 ଟଙ୍କା ହେଲାନି।
ତମେ ତ ଦିଟା କହିଥିଲେ, ତା ତିନିଟା ଥିଲା, ଧରି ପଳେଇ ଆଇଲି, ସରିଲା। ମ୍ୟାଡ଼ାମକୁ ପଣସ କାଟିବାର ଆସୁନି ଯେ ମୋ ମାଉସୀ କାଟିବାକୁ ଦେଇ ଦେଇଛନ୍ତି। ବହୁତ ଚାଲାକି ଆଉ ନା?
ତାଙ୍କେ କାଟି କାଟି ଦିଏ, ମୁଁ ଏକାନି ସାନ ସାନ ପିସ୍ କରିଛି।
ଏଇଟା କୋଉ ଗାଁରେ ଚାଲାକି ତମ ମକର ଝୋଳ?
ମତେ ଆଉନି ଆଉ।
କିଏ କହୁଛି ମାଉସୀ ଶାଶୁକୁ କାଟିବାକୁ?
ତାଙ୍କେ ମା ସମାନ, ଝିଅ ମାନେ ନ ଆସେ ତାଙ୍କେ ଶିଖେଇବେ।
ସଜାଉଛି ପନିର ଭଲ ନା।
ଆମ ପନିରଟା ଖରାପ, ପନିରଟା ହଉନି ଭଲସେ।
ଆଉ ଗୋଟେ ପନିର ଅଛି, ଦାଢ ନାହିଁ ଆଉ ନାଇଁ କି?
ତମେ ଯୋଉ ମାଉସୀ ଦେଇଛ, ଯଦି ମାଉସୀର ହାତ କଟିଲା, ସେ ପନିକି ହଉନି ହେଲା।
ହେଲେ କଣ କରିବି, ମତେ ଗାଳି ଦେବେ।
ନାଇଁ ତ ଏମିତି ଆଉ ଗୋଟେ ମାଉସୀଟେ ଦେଇଦବ ଯାହାର ହାତ ଭଲ ଥିବ।
ଆଉ ଗୋଟେ ଭାଇ ଦେଇଦଉ।
ମାଉସୀ ସିନ ହଉ, ମାଉସୀ ସେଠୁ ବସିଥାଅ, ମୁଁ ସବୁ କରିକି ଦଉଛି, ତମେ ଖାଇବ। ଏ ମାଉସୀ କାଟିବାକୁ ଦେଇ ଦେଇଛନ୍ତି, ଯୁଗ ଉଲ୍ଟା ହେଇଗଲା।
ହଉ, ଏ କଣଟା ହେଲା?
ହଉ, ଜଲ୍ଦି ଜଲ୍ଦି କର। କ'ଣ ମ୍ୟାଡ଼ାମ୍, କେତେ ଦୂର ଗଲାଣି ତମର ପଣସ ପକୋଡ଼ା?
ସରିନି ପରା।
ଚାଲିଛି ଛଣାଛଣି। ଆଉ କେମିତି ଦେଖାଯାଉଛି? ପୁରା ଚିକେନ ପକୋଡ଼ା ଭଳିଆ ଦେଖାଯାଉଛି ଆଉ ମାନେ ପୁରା ଦେଶୀ ଚିକେନ ପକୋଡ଼ା ନା?
ମତେ ଜଗିଥିଲେ, ମୁଁ ଆଇଲେ ଛଣା ଛଣି ଦେଲେ ଖାଇବେ।
ମୁଁ ଏତେ ଦିନ ହେଲା ଏକା ଏକା ଖାଇନଥିଲି ତ, ଗେଲି ତାଙ୍କ ଶାଶୁଘର ପଳେଇଥିଲେ।
ତାଙ୍କ ଶାଶୁଘର?
ହଁ, ତାଙ୍କ ବାପ ଘର।
ବାୟା ହେଇଗଲେ।
ମାନେ ଡେଙ୍ଗା ପଦର, କାହିଁକିନା ଆମେ ତ ଛଣାଛଣି ଖାଇଥିଲୁ ଦି ଭାଇ, ଛତୁ ପକୋଡ଼ା ଫକୋଡ଼ା କରି ଖାଇଛୁ ଆମେ। ଇଲେ ଇଲେ ତମ ଘରେ ଦେଇନୁ।
ହଁ, ମୁଁ ବି ତ ସେଠି ଖାଇଥିଲି, ମୁଁ ଚିକେନ ବିରିୟାନୀ ଖାଇଲି।
ଆମେ ହେଲେ ଏବେ ଗୋଟେ ଚିକେନ ବିରିୟାନୀ ଗୋଟେ ଦିନ କରିବୁ, ତମକୁ ଦବୁନୁ।
ନା, ମୁଁ ଓଡ଼ିଆ ପଳେଇ।
ଆଉ କଲେ ଖାଇବ।
ଭଲ।
ଅଲଣା ସେଠି ବିଟ୍ ଲୁଣ ଚିଲି ଅଛି, ମଡ଼ଉନୁ। ମାଉସୀ କରିକି ଦେଇଛି ତ ସେଥିପାଇଁ ସୁଆଦ। ତମେ ଦେଇବା, ତମେ କରିକି ଦେଇଥିଲେ ମାଉସୀ ସୁଆଦ ହୁଅନ୍ତା। ଦେଖ ପିଲା।
ଆଣି ପକ, ଆଣି ପକ, ଆଣି କଣ ପକ?
ତାଇରେ କାହିଁ ପକଉଛୁ? କ'ଣ ସ୍ପ୍ରାଇଟ୍?
ହୁଁ, ତମ ପାଇଁ।
ତାପରେ ମୁଁ ଆଉ କିଏ ପିଇବନି ତ? ଆଉ କିଏ ପିଇବନି ତ? କେମିତି ହେଇଛି? କାହିଁ ଲୋ କିଛି କହୁନୁ?
ତମର ବାହୁନାହାନ୍ତି ଖାଇବା, ତମେ ଖାଇଲ, ମୁଁ ବାହୁନି।
କେମିତି ହେଇଛି ତ କହୁ। ବାହୁନିଆ ପାଇଁ କୁହାହଉଛି। ଭଲ ହେଇଥିଲେ ଭଲ କହୁ, ଖରାପ ହେଇଥିଲେ ଖରାପ କହୁ। ନା ଟେଷ୍ଟ ହେଇନି, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ସେମିତି କହୁ, କହ।
ଆଉ କହିଲି ରାଗ ହେଇଛି, ଅଲଣା ହେଇଛି, ଆଉ କଣ କହିବି?
ରାଗ ସେଇଥିରେ ମଡ଼େଇଲେ ରାଗ, ସେଠି ନ ମଡ଼େଇଲେ ରାଗ ନାହିଁ। ମାଉସୀ ମାଉସୀ ଡରି ଡରି କହୁଛି ଆଉ କାଳେ କେଉଁ ଭାବିବ ବୋଲି ଆଉ।
ଲୁଣେ ନାହିଁ ତ।
ମାଉସୀ ସବୁ ଆଉଛି, ସବୁ ଆଉନି, ତମେ ଆଉ କହିବ ମାଉସୀ ସବୁ କରିକି ଦେଇଛୁ ତ ଆଉଛି, ତମେ କହିଲା ବାହୁନି ଦେଲା।
ଆଉ ବେଲେ ଭଲ କି ମନ୍ଦ ହେଇଥିଲା କହୁନୁ, ବାହାଉନୁ କେମିତି? ଯାହା ହେଇଥିବ ସେୟା କହୁନ ଆଉ। ହଁ, ଟେଷ୍ଟ ହେଲେ ଟେଷ୍ଟ କହୁ, ଖରାପ ହେଲେ ଖରାପ କହୁ। ଆଉ କହିବା ପାଇଁ ହେଲେ ଡରୁଛୁ, ଦେଖୁନୁ।
ହେଇଥିଲା କାହିଁକି ମଡ଼େ ଦଉ ନାଇଁ ଦବ। ଆସ ଖାଇବା।
ଭିଡ଼ିଓରେ ବାହାରିବ।
ହଉ, ତତେ ଡର ଲାଗୁଛି? କଣ ହେଲା?
ତାପରେ କହ, ହଁ, ଖାଇସାରିଲା ପରେ ଭଲ ଲାଗୁଛି।
ତା ପରେ କେତେବେଳେ ଦେଖିଲେ ମନେ ପକଉନୁ? ହଁ, କହ। ମୋ ମାଉସୀ ତ କହୁନି ଆଉ ଦେଖୁନୁ, ୟା ଅନଉନି ସେ, ଇଆଡ଼େ ଅନଉନି।
ଖାଇବାକୁ ପଡ଼ିବ ନା।
ହଁ, ଏତେ ପ୍ରକାର ମୁଁ କହିପାରେନି, ଭଲ କି ଖରାପ ହେଇଛି ଯାହା କହି ନାଇଲା।
କୋଉଟା ଆଉଛି ସେ କୋଉଟା କହିବ।
ଏଇଟା କଥା, ଏଇଟା ହଁ।
ମାଉସୀ ତ କହିଲା, ଆଉ କେତେ ଥର କହିବ?
ଖାଉନ